ତୁମକୁ କିଛି ଜଣା ନାହିଁ, ତୁମେ କିଛି କରିପାରିବ ନାହିଁ। ବାସ୍, ଏହି କଥା ପଦକ ବଦଳାଇ ଦେଇଥିଲା ପୁରା କାୟା। ଯେଉଁ କମ୍ପାନୀ ଦିନେ ରତନ ଟାଟାଙ୍କୁ ଅପମାନିତ କରିଥିଲା, ସେହି କମ୍ପାନୀକୁ ସେ ତାଙ୍କ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଥିଲେ। କୁହାଯାଏ, ଅନେକ ଅପମାନ, ସଂଘର୍ଷ ଓ ବିଫଳତାର ସାମ୍ନା କରିଛନ୍ତି ରତନ ଟାଟା। ଦେଶର ବଡ଼ ବ୍ୟବସାୟୀ ତଥା ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟାଙ୍କ ଜୀବନୀକୁ ନେଇ ଅନେକ ରୋଚକ ଅନୁଭୂତି ରହିଛି। ଏନେଇ ଭାରତୀୟ ଉଦ୍ୟୋଗପତି ହର୍ଷ ଗୋଏଙ୍କା ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହା ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି କିଭଳି ଫୋର୍ଡ କମ୍ପାନୀ ରତନ ଟାଟାଙ୍କୁ ଅପମାନିତ କରିଥିଲା, ଯାହାର ପ୍ରତିଶୋଧ ନେଇଥିଲେ ରତନ ଟାଟା। 1937 ମସିହା ଡିସେମ୍ବର 28ରେ ଜନ୍ମଗ୍ରହଣ କରିଥିଲେ ରତନ ଟାଟା। ରତନ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିବା ପରେ ତାଙ୍କୁ ବିଦେଶରେ ଚାକିରିର ସୁଯୋଗ ମିଳିଥିଲା। ଚାକିରି ନକରି ଭାରତକୁ ଆସି ଜାମସେଦପୁର ସ୍ଥିତ ଟାଟା ଷ୍ଟିଲ୍ କମ୍ପାନୀରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରେ 90 ଦଶକରେ ପ୍ରଥମ ଥର ପାଇଁ ଟାଟା ଇଣ୍ଡିକା କାର୍ ବଜାରକୁ ଆଣିଥିଲେ। କାର୍ ବିକ୍ରିରେ ବିଫଳ ହେବାରୁ କାର୍ ଡିଭିଜନକୁ ବିକ୍ରି କରିବା ପାଇଁ 1999ରେ ଫୋର୍ଡ କମ୍ପାନୀର ଚେୟାରମ୍ୟାନ୍ ବିଲ୍ ଫୋର୍ଡଙ୍କ ସହ ଆଲୋଚନା କରିଥିଲେ ରତନ। ସେହି ସମୟରେ ଫୋର୍ଡ କମ୍ପାନୀର ମାଲିକ ତାଙ୍କୁ ଏକ ଅପମାନଜନକ ମନ୍ତବ୍ୟ ଦେଇଥିଲେ, ଯଦି ନିର୍ମାଣ ଜାଣିନ ତେବେ କାର୍ କାହିଁକି ନିର୍ମାଣ କରୁଛ? ଯଦି ମୁଁ ଏ ଡିଲ୍ କରୁଛି ତାହେଲେ ଏହା ଏକ ଦୟା ସଦୃଶ୍ୟ ହେବ। ଏହା ଶୁଣି କାର୍ ଡିଭିଜନ ନ ବିକି ରତନ ଟାଟା ଭାରତକୁ ଫେରି ଆସିଥିଲେ। ପରେ ଡିଭିଜନ ବିକ୍ରି ନିଷ୍ପତ୍ତିକୁ ଛାଡ଼ି ସେ ଏହା ଉପରେ ଧ୍ୟାନ ଦେଇଥିଲେ ଆଉ ଠିକ୍ 9 ବର୍ଷ ପରେ କମ୍ବ୍ୟାକ୍ କରିଥିଲେ। 2008ରେ ଟାଟା ମୋଟର୍ସ ସାରା ଦୁନିଆରେ ରାଜ କରିଥିଲା। ସେହି ସମୟରେ ଭାରତରେ ଫୋର୍ଡର ଚାହିଦା କମିଲା ଓ ଟାଟା ମୋଟର୍ସ କାରର ଚାହିଦା ବଢ଼ିବାରେ ଲାଗିଥିଲା। 2008ରେ ବୁଡ଼ୁଥିବା ଫୋର୍ଡ କମ୍ପାନୀର ଲୋକପ୍ରିୟ ଜାଗୁଆର ଓ ଲ୍ୟାଣ୍ଡ ରୋଭର କିଣିବା ପାଇଁ ଟାଟା ପ୍ରସ୍ତାବ ଦେଇଥିଲା। ଏହି ଡିଲ୍ ପାଇଁ ଫୋର୍ଡ କମ୍ପାନୀକୁ ପୁରା ଟିମ୍ ସହ ଭାରତକୁ ଆସିବାକୁ ପଡ଼ିଥିଲା। ମୁମ୍ବାଇରେ ରତନ ଟାଟାଙ୍କ ଅଫରକୁ ଗ୍ରହଣ କରି ଫୋର୍ଡର ଚେୟାରମ୍ୟାନ୍ ଧନ୍ୟବାଦ ଜଣାଇଥିଲେ। କହିଥିଲେ, ଆପଣ ଜାଗୁଆର ଓ ଲ୍ୟାଣ୍ଡ ରୋଭରକୁ କିଣି ଆମ ଉପରେ ବହୁତ ବଡ଼ ଦୟା କରୁଛନ୍ତି। ଜାଗୁଆର ଓ ଲ୍ୟାଣ୍ଡ ରୋଭର ଟାଟା ମୋଟର୍ସର ସବୁଠୁ ସକ୍ସେସଫୁଲ ସେଲିଂ ମଡେଲ୍ସ ମଧ୍ୟରୁ ଗୋଟିଏ। ତେବେ କଥାରେ ଅଛି, ସମୟ କେତେବେଳେ କାହା ଭାଗ୍ୟକୁ ପରିବର୍ତ୍ତନ କରିଦେବ ତାହା କେହି ଜାଣନ୍ତିନି। Bureau report, Nandighosh digital.